ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଶୁଭ ନାମ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ସେ ସ୍ଥାନର ନାମ ଲେଖନ୍ତୁ, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ ନବଗ୍ରହଙ୍କର ସ୍ଥିତି କେଉଁ ଭାବରେ କେଉଁ ଗ୍ରହମାନେ ଆପଣଙ୍କର ଜନ୍ମଜାତକରେ ବସିଛନ୍ତି, ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଏପରି ଯଦି ଆପଣ ପ୍ରଶ୍ନ ଗୁଡ଼ିକ ଲେଖିବେ, ନିଶ୍ଚିତ ପକ୍ଷେ ଆଗାମୀ ଅଧ୍ୟାୟରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରିୟଙ୍କା ସାହୁ, ଯାଜପୁରରୁ ପଚାରିଛନ୍ତି। ତାଙ୍କର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ଲଗ୍ନ, ଚାକିରି କେବେ ହେବ, କେଉଁ ସେକ୍ଟରରେ ହେବ, ବିବାହ କେମିତି ରହିବ? ତାଙ୍କର ଜନ୍ମ ଲଗ୍ନ ମୀନ ଲଗ୍ନ। ମୀନ ଲଗ୍ନରେ ବୃହସ୍ପତି, ଶନି, ପଞ୍ଚମରେ ରାହୁ, ଦ୍ୱାଦଶରେ ରବିଚନ୍ଦ୍ର ବୁଧ, ଏକାଦଶରେ ଶୁକ୍ର କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ରହିଛି ଏବଂ ଦୂର ସ୍ଥାନରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ନିଜ ଇଚ୍ଛାରେ, ନିଜ ପସନ୍ଦରେ ମଧ୍ୟ ଆପଣ କ୍ୟାଣ୍ଡିଡେଟ୍ ଚଏସ୍ କରିବାର ଯୋଗ ମଧ୍ୟ କିଛି ନା କିଛି ରହିଛି। ଏବଂ ଚାକିରିର ସ୍ଥିତି ଯଦି ଦେଖିବା, ଚାକିରିକୁ ନେଇ ଶୁଭ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ରହିଛି। କର୍ମାଧିପତି ବୃହସ୍ପତି ଲଗ୍ନ ସ୍ଥାନରେ ବସିଥିବାରୁ ଆପଣଙ୍କ ଜାତକରେ ଚାକିରିର ଭଲ ଯୋଗ ରହିଛି। 2022 ମସିହା ଏପ୍ରିଲ ମାସ ପରଠାରୁ ଚାକିରି କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବ ଏବଂ କମ୍ପ୍ୟୁଟର ସେକ୍ଟର, ଟେକ୍ନିକାଲ ସେକ୍ଟର ଏବଂ ମ୍ୟାନେଜମେଣ୍ଟ ସେକ୍ଟର କିମ୍ବା ଟିଚିଂ ରିଲେଟେଡ଼ ଚାକିରି କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ, ଅଧିକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ସନ୍ତୋଷ ସାହୁ, ବିବାହ କେବେ ହେବ, କେଉଁ କଲର୍ ବା କେଉଁ ରଙ୍ଗର ସ୍ତ୍ରୀ ମିଳିବ? ସେ ନେଟୱାର୍କିଂ ମାର୍କେଟିଂରେ କାମ କରୁଛନ୍ତି। ତାଙ୍କର ରାଶି ହେଉଛି ମୀନ, ରେବତୀ ନକ୍ଷତ୍ର, ବିଛା ଲଗ୍ନ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର ବିଛା। ବିଛା ଲଗ୍ନରେ ବୃହସ୍ପତି ଶୁକ୍ର, ଦ୍ୱିତୀୟରେ ରବି, ତୃତୀୟରେ ବୁଧ, ଚତୁର୍ଥରେ ଶନି, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ କେତୁ, ଦଶମରେ ମଙ୍ଗଳ, ଦ୍ୱାଦଶରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଦେଖିବାକୁ ସ୍ତ୍ରୀ ସୁନ୍ଦର ମିଳିବାର ଯୋଗ ରହିଛି ଏବଂ ଗୋରା କଲର ହୋଇଥିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଏ ବର୍ଷ ବିବାହର ସେତେ ବଳବାନ ବା ଶୁଭ ଯୋଗ ଗୁଡ଼ିକ ବେଶୀ ରହୁନାହିଁ। ତଥାପି ପଣା ସଂକ୍ରାନ୍ତି ପରଠାରୁ ଆଂଶିକ କିଛି କିଛି ଯୋଗ ରହୁଛି। ଯଦି ବିବାହ ଏହି ସମୟରେ ନ ହେଉଛି, ପୁନଶ୍ଚ 2022 ମସିହା ଏପ୍ରିଲ ମାସ ଠାରୁ 23 ଏପ୍ରିଲ ମଧ୍ୟରେ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବନବିହାରୀ ମହାନ୍ତି, ତାଙ୍କର ସିଂହ ରାଶି, ମଘା ନକ୍ଷତ୍ର, ବିଛା ଲଗ୍ନ। ସେ ଅନେକ ସମୟରେ ରାଗି ଯାଉଛନ୍ତି, ରାଗ ସହିତ କ୍ରୋଧ ମଧ୍ୟ ଅନେକ ତାଙ୍କ ମନରେ ଆସୁଛି। କ'ଣ କଲେ ରାଗ କମିବ ବୋଲି ସେ ଲେଖିଛନ୍ତି। ବାସ୍ତବରେ ସେମିତି କିଛି ପ୍ରତିକାର ନାହିଁ ଯାହାକି ଆପଣଙ୍କର ରାଗକୁ କମାଇ ପାରିବ। ଆପଣ ନିଜକୁ ଯଦି ନିୟନ୍ତ୍ରଣ କରିବେ ଏବଂ କୌଣସି କଥା କହିବା ପୂର୍ବରୁ 10 ଥର ଭାବିକିରି କହିବେ, ତାହେଲେ ଏହା ଅତ୍ୟନ୍ତ ଶୁଭ ଆପଣଙ୍କୁ ପରିଣାମ ଗୁଡ଼ିକ ଦେବ। ବିଛା ଲଗ୍ନ ଯେହେତୁ ଆପଣଙ୍କର ଏବଂ ଲଗ୍ନରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ରହିଛି, କ୍ରୋଧ ଏବଂ ଅହଙ୍କାର, ବେଳେବେଳେ ରାଗିଲା ସ୍ୱଭାବ ପ୍ରାୟତଃ ପରିଲକ୍ଷିତ ହେବ। ତେଣୁ ନିଜକୁ ସର୍ବପ୍ରଥମେ କଣ୍ଟ୍ରୋଲ କରନ୍ତୁ, ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରନ୍ତୁ, ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ପାଠ କରନ୍ତୁ, ପାଣି ଅଧିକ ପିଅନ୍ତୁ। ଦେଖିବେ ଏସବୁରୁ କିଛି ପରିମାଣରେ ଆପଣଙ୍କୁ ମୁକ୍ତି ମିଳିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସ୍ୱପ୍ନ ରାଣୀ ମହାପାତ୍ର, ତାଙ୍କର କନ୍ୟା ଲଗ୍ନ, ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ତାଙ୍କର ବିବାହ ବିଳମ୍ବିତ ହେଉଛି, ବିବାହର ଯୋଗ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ଯଦି ମିଥୁନ ରାଶିକୁ ଏବେ ସ୍ଥିତି ଦେଖିବା, ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଛି, ତେଣୁ ବିବାହର ଯୋଗ ଗୁଡ଼ିକ ପ୍ରାୟତଃ ବଳବତ୍ତର ରହିବ। ତେଣୁ ଏହି ସମୟରେ ବିବାହ ହେବାର ଚାନ୍ସେସ୍ ଅଧିକ ରହିଛି। ବାରମ୍ବାର ଯଦି ଆପଣଙ୍କର ବିବାହ ଭାଙ୍ଗି ଯାଉଛି, ଏ ବର୍ଷ ପ୍ରାୟତଃ ଆପଣ ଟିକେ ରୁଦ୍ରାଭିଷେକ ଇତ୍ୟାଦି କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ବାସନ୍ତୀ ଦୁର୍ଗା ପୂଜା ଆଗାମୀ ଦିନରେ ଆସୁଛି। ବାସନ୍ତୀ ଦୁର୍ଗା ପୂଜାର ଯେଉଁ ନବରାତ୍ରି ଆରମ୍ଭ ହେବ, ସେଇ ଦିନଠାରୁ ଆପଣ ମା କାର୍ତ୍ତାୟନୀଙ୍କର ମନ୍ତ୍ର ଘରେ କଳସଟିଏ ବସାଇ ଜପ କରନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ଶୁଭ ଫଳ ସେଥିରୁ ମିଳିବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଆଶୀର୍ବାଦ ମହାନ୍ତି, ତାଙ୍କର ଦ୍ୱିଜା ମେଷ, ସିଂହ ଲଗ୍ନ, ଚାକିରି କେବେ ହେବ? ଗ୍ରହ ସ୍ଥିତି ସେ ଦେଇଛନ୍ତି। ଲଗ୍ନରେ ତାଙ୍କର ମଙ୍ଗଳ, ବୃହସ୍ପତି ଦ୍ୱିତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଶନି, ନବମ ସ୍ଥାନରେ ଚନ୍ଦ୍ର ଶୁକ୍ର, ଦଶମ ସ୍ଥାନରେ କେତୁ, ରବି ବୁଧଙ୍କର ଯୋଗ ଏକାଦଶ ସ୍ଥାନରେ ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ଭଲ ରହିଛି, କିନ୍ତୁ ବାରମ୍ବାର ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟକୁ ନେଇ ମଧ୍ୟ ଉତ୍ତମ ଯୋଗ ଗୁଡ଼ିକ ରହିଛି। ସର୍ବପ୍ରଥମେ ଚାକିରି କରନ୍ତୁ। ବ୍ୟବସାୟର ଯୋଗ ମଧ୍ୟ ଆପଣଙ୍କ ଜାତକରେ ଅଧିକ ରହୁଥିବାରୁ ପରବର୍ତ୍ତୀ ସମୟରେ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ବିଶେଷ କରି 2021 ମସିହା ଏପ୍ରିଲ ମାସ ପରଠାରୁ ରାଶି ଏବଂ ଲଗ୍ନ ଅନୁସାରେ ବହୁତ ଶୁଭ ଯୋଗ ରହୁଥିବାରୁ ଆପଣ ଏ ବର୍ଷ, ଆସନ୍ତା ବର୍ଷ ଚେଷ୍ଟା କରନ୍ତୁ। ବହୁତ ଗୁଡ଼ିଏ ଶୁଭ ଯୋଗ ଚାକିରି କ୍ଷେତ୍ରରେ ରହିଛି ଏବଂ ଗୋଟେ ସର୍ଭିସରେ ଆପଣଙ୍କର ସ୍ଥିରତା ଆସିବ ନାହିଁ। ତେଣୁ ଯେଉଁ ଜାଗାରେ ରହିବେ, ବହୁ ଦିନ ପର୍ଯ୍ୟନ୍ତ ରହିବା ପାଇଁ ଚେଷ୍ଟା କରିବେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅନିଲ ଦାସ, ତାଙ୍କର ତୁଳା ଲଗ୍ନ, ବ୍ୟବସାୟର ଯୋଗ କିପରି ରହିଛି, କେଉଁ ବ୍ୟବସାୟ କଲେ ଲାଭବାନ ହେବେ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ତୁଳା ଏବଂ ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି, ଦ୍ୱିତୀୟରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି, ଚତୁର୍ଥରେ କେତୁ, ସପ୍ତମରେ ବୃହସ୍ପତି ଏବଂ ଶନିଙ୍କର ଅବସ୍ଥାନ ରହିଛି ଏବଂ ଅଷ୍ଟମରେ ରବି ବୁଧ, ଦଶମରେ ଶୁକ୍ର ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବ୍ୟବସାୟ ବାଣିଜ୍ୟର ଯୋଗ ରହିଥିଲେ ମଧ୍ୟ ବ୍ୟବସାୟକୁ ନେଇ କିଛି ଅପଡାଉନ୍ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି, କାରଣ ସପ୍ତମ ସ୍ଥାନରେ ନିଚସ୍ଥ ଶନି ବସିଛନ୍ତି ଏବଂ ମଙ୍ଗଳ ଶନିଙ୍କର ଯୋଗ ବିଶେଷ କରି ବ୍ୟବସାୟ ସ୍ଥଳରେ ବା ପାର୍ଟନରଙ୍କ ସହିତ କିଛି ସମସ୍ୟା ମଧ୍ୟ ଉପୁଜାଇପାରେ, କିନ୍ତୁ ବ୍ୟବସାୟ ଆପଣ କରିପାରିବେ। ବୁଧ ଡାଉନ୍ ରହିଛି, ତେଣୁ ଗଣେଶଙ୍କର ଉପାସନା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଆପଣ ବିଶେଷ କରି mobile, dress material, ladies corner, ମାଛ ମାଂସର ବ୍ୟବସାୟ, ଫାଷ୍ଟ ଫୁଡ଼୍ କିମ୍ବା ହୋଟେଲ ଇତ୍ୟାଦି ବା ଖାଦ୍ୟ ପଦାର୍ଥ କିମ୍ବା ଗ୍ରୋସରୀ ଆଇଟମକୁ ନେଇ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରନ୍ତୁ। ଆପଣ ଲାଭବାନ ହେବାର ଯୋଗ ରହିଛି। କାହାକୁ ବାକି ବୁକର ଇତ୍ୟାଦି ଦେବେ ନାହିଁ। ବେଶୀ ବାକି ବୁକର ପଡ଼ିଲେ ଉଦ୍ଧାର କରିବା ପାଇଁ ସମସ୍ୟା କିଛି ଉପୁଜିବ ଏବଂ ବ୍ୟବସାୟ ସ୍ଥଳରେ କିଛି ଶତ୍ରୁ ବୃଦ୍ଧି ହେବାର ଯୋଗ ମଧ୍ୟ ଆପଣଙ୍କ ଜନ୍ମଜାତକରେ ରହିଛି ଏବଂ କର୍ମ ବାରମ୍ବାର ପରିବର୍ତ୍ତନ କରିବାର ଯୋଗ ରହିଛି। ତେଣୁ ଗୋଟେ ବ୍ୟବସାୟକୁ ନେଇ ଆପଣ ହୁଏତ ଲାଇଫରେ ସନ୍ତୁଷ୍ଟି ଆପଣଙ୍କର ଆସି ନପାରେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତ୍ସ୍ନା ରାଣୀ ଦାସ, ତାଙ୍କର ବିବାହ କେବେ ହେବ, 2021 ମସିହାରେ ବିବାହର ଯୋଗ ଅଛି କି ନାହିଁ, ହେବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ କେଉଁ ଦିଗରେ ହେବ। କନ୍ୟା ରାଶି ତାଙ୍କର, ହସ୍ତ ନକ୍ଷତ୍ର, ତାଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ତୃତୀୟରେ କେତୁ ବସିଛନ୍ତି, ପଞ୍ଚମରେ ବୃହସ୍ପତି, ଷଷ୍ଠରେ ଚନ୍ଦ୍ର, ସପ୍ତମରେ ଶୁକ୍ର, ଅଷ୍ଟମରେ ମଙ୍ଗଳ, ରବି, ବୁଧ, ନବମରେ ରାହୁ ଏବଂ ଦଶମରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମ ଜାତକରେ ଯଦି ଦେଖିବା, ପ୍ରାୟତଃ ଏବେ ଗୁରୁ ଶୁଦ୍ଧି ରହୁନାହିଁ, ବିବାହର କମି ଯୋଗ ରହିଛି, କିନ୍ତୁ ଲଗ୍ନ ଶୁଦ୍ଧି ଅନୁସାରେ ପ୍ରବଳତମ ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ପଣା ସଂକ୍ରାନ୍ତି ପରଠାରୁ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ରହିବ। ପୁନଶ୍ଚ 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ପ୍ରାୟତଃ ଅନେକ ଗୁଡ଼ିଏ ଶୁଭ ଯୋଗ ମଧ୍ୟ ରହିବ। ତେଣୁ 2021 ମସିହା, 22 ମସିହା ପ୍ରାୟତଃ ବିବାହକୁ ନେଇ ଅତି ବଳବାନ ଯୋଗ ରହୁଛି। ସେ ଦିଗରେ ଆପଣ ଟ୍ରାଏ କରନ୍ତୁ। ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ପ୍ରତ୍ୟେକ ଦିନ ମା କାର୍ତ୍ତାୟନୀଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଉତ୍ତମ ବର ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନିରାକାର ସାହୁ, ରାଶି ତାଙ୍କର ମକର, ଲଗ୍ନ ହେଉଛି ମେଷ, ଗଭର୍ଣ୍ଣମେଣ୍ଟ ଟିଚର ହେବାକୁ ସେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ଦ୍ୱିତୀୟରେ ମଙ୍ଗଳ, ତୃତୀୟରେ କେତୁ, ରବି ବୁଧ ଚତୁର୍ଥ ସ୍ଥାନରେ, ଶୁକ୍ର ବୃହସ୍ପତି ପଞ୍ଚମ ସ୍ଥାନରେ, ନବମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ଚନ୍ଦ୍ର ଶନି। ଆପଣଙ୍କର ଜନ୍ମଜାତକର ପଞ୍ଚମ ସ୍ଥାନରେ ଯେହେତୁ ବୃହସ୍ପତିଙ୍କର ଅବସ୍ଥାନ ରହିଛି ଏବଂ ଶୁକ୍ରଙ୍କ ସହିତ ଯୋଗ ରହିଛି, ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବା ଟିଚରସିପ୍ର ଯୋଗ ଗୁଡ଼ିକ ରହିଛି। ଗଭର୍ଣ୍ଣମେଣ୍ଟର ଯୋଗ ଯଦି ଦେଖିବା, ଶନି ବହୁତ ବଳବାନ ରହିଛନ୍ତି, ରବି ମଧ୍ୟ ଉତ୍ତମ ସ୍ଥିତିରେ ରହୁଥିବାରୁ ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ କରନ୍ତୁ। 2000 23 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଚାକିରିର ବହୁତ ପ୍ରବଳତମ ଯୋଗ ରହିଛି। ଆପଣଙ୍କୁ ସେ ଦିଗରେ ବାରମ୍ବାର ପ୍ରୟାସ କରିବା ଆବଶ୍ୟକ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅତସୀ ମହାପାତ୍ର ଗୁଡ଼ିଆ ମିଶ୍ରଙ୍କ ପାଇଁ, ତାଙ୍କର ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ଫ୍ୟୁଚର କିପରି ରହିବ, ବିବାହ ଜୀବନ କିପରି ରହିବ, କେଉଁ ଦିଗରେ ବିବାହ ହେବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ଲଗ୍ନ ହେଉଛି କର୍କଟ ଲଗ୍ନ। ଚନ୍ଦ୍ର, ବୁଧ, ଶୁକ୍ର ଲଗ୍ନରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟରେ ମଙ୍ଗଳ, ସପ୍ତମରେ ବୃହସ୍ପତି, ଅଷ୍ଟମରେ କେତୁ ଏବଂ ନବମ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଦ୍ୱାଦଶରେ ରବିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ସପ୍ତମରେ ବୃହସ୍ପତି ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କ ଦ୍ୱାରା ଗୃହ ବିନିମୟ ଯୋଗରେ ରହିଛନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆପଣଙ୍କର ଜୀବନସାଥୀଙ୍କୁ ନେଇ ସନ୍ଦେହ ମନୋଭାବ ସବୁବେଳେ ଦୂରେଇ ରଖିଲେ ଲାଇଫ୍ ଆପଣଙ୍କର ସୁଖଦ ରହିବ। ଫ୍ୟୁଚରର ଯୋଗ ଯଦି ଦେଖିବା, ଫ୍ୟୁଚର ପ୍ରାୟତଃ ଉତ୍ତମ ରହିଛି, କିନ୍ତୁ ବୃହସ୍ପତି ଡାଉନରେ ରହିଛନ୍ତି ବା ନୀଚରେ ରହୁଥିବାରୁ ଫ୍ୟୁଚର କିଛି କିଛି ଷ୍ଟ୍ରଗଲ୍ ମଧ୍ୟ ଆପଣଙ୍କୁ ଆଣିଦେବ। ତେଣୁ ପ୍ରତ୍ୟେକ ଦିନ ଆପଣ ବ୍ରାହ୍ମଣଙ୍କର ସେବା କରନ୍ତୁ ଏବଂ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମଥାରେ ହଳଦୀ କିମ୍ବା କେଶର ତିଳକ ଲଗାନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ବିବାହର ଦିଗ ଗୁଡ଼ିକ ଯଦି ଦେଖିବା, ଉତ୍ତର, ପୂର୍ବ କିମ୍ବା ପଶ୍ଚିମ ଦିଗରେ ଅଧିକ ସମ୍ଭାବନା ଗୁଡ଼ିକ ରହିଛି ବିବାହ ହେବାର। ଏବଂ ଆପଣଙ୍କର ଯୋଗ ଗୁଡ଼ିକ ଯଦି ଦେଖିବା, ଏ ବର୍ଷ ପ୍ରାୟତଃ ବିବାହର ସେତେ ଶୁଭ ଯୋଗ ରହୁନାହିଁ। ଯଦି ଯୋଗ ଗୁଡ଼ିକ ଆମେ ଦେଖିବା, ପ୍ରାୟତଃ ଆପଣଙ୍କର ନା ଲଗ୍ନ ଅନୁସାରେ ରହିଛି ନା ରାଶି ଅନୁସାରେ ରହିଛି, କିନ୍ତୁ ବାହାଘରକୁ ନେଇ ପ୍ରବଳତମ ଯୋଗ 2022 ମସିହା ଠାରୁ ରହିବ ଆଗକୁ। ତେଣୁ 22-23 ମସିହା ପ୍ରବଳତମ ଯୋଗ ରହିବ। ଏହି ସମୟ ଭିତରେ ଆପଣ ଚେଷ୍ଟା କରନ୍ତୁ, ଏବେଠାରୁ ସେ ଦିଗରେ ପ୍ରୟାସ ଗୁଡ଼ିକ ଆରମ୍ଭ କରନ୍ତୁ। ହୁଏତ ସେପ୍ଟେମ୍ବର ମାସ ପରଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ଆସିଲେ ମଧ୍ୟ କିଛି କିଛି ଦିଗରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିପାରେ। ଅନେକ ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।